ତାଳଚେରରେ ମାତିଲେଣି ଲୁଟେରା। ଘରେ ପଶି ଲୁଟି ନେଉଛନ୍ତି ଟଙ୍କା ଓ ଅଳଙ୍କାର। ଦିନ ହେଉ କି ରାତି, ସୁବିଧା ପାଇଲେ ଘର ଭିତରେ ପଶି ଯାଉଛନ୍ତି ଆଉ ଲୋକଙ୍କୁ ବନ୍ଧୁକ ଦେଖାଇ ଲୁଟି ନେଉଛନ୍ତି ସୁନା ଅଳଙ୍କାର। ଆଉ ପୋଲିସର ଭୟ ଦେଖାଇଲେ କରୁଛନ୍ତି ଆକ୍ରମଣ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ତାଳବେଡ଼ା ନିକଟସ୍ଥ ବନମାଳୀପୁରରେ। ସେ ଗାଁରେ ରହୁଥିବା କାଠିଆ ସାହୁଙ୍କ ଘରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି କଟୁରୀ ଏବଂ ମାଉଜର ଦେଖାଇ ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। କେବଳ ସୁନା ଗହଣା ଲୁଟି ନେଉନାହାନ୍ତି, ଆକ୍ରମଣ କରିବାକୁ ମଧ୍ୟ ପଛାଉନାହାନ୍ତି। ପରେ ସେଠାରୁ ଗହଣା ଓ ଟଙ୍କା ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ପରେ ପରିବାର ଲୋକେ କାଠିଆଙ୍କୁ ମଣ୍ଡାପାଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେପଟେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ମାରଣାସ୍ତ୍ର ଛାଡ଼ି ପଳାଇଥିଲେ। ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ତାଳଚେର ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ୁଥିବା ବେଳେ ପୋଲିସ ପ୍ରଶାସନର ନିଦ ହଜିଯାଉଛି। ଯଦି ପୋଲିସ ପ୍ରଶାସନ ଦୁର୍ବୃତ୍ତଙ୍କୁ ଗିରଫ ନ କରେ, ତେବେ ଅଞ୍ଚଳରେ ଦୁର୍ବୃତ୍ତଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଦୁର୍ବୃତ୍ତମାନେ ଜଣେ ବ୍ୟବସାୟୀଙ୍କ ଘରେ ପଶି ଲକ୍ଷ ଲକ୍ଷ ଟଙ୍କା ନେଇଯାଇଥିଲେ। ହେଲେ ପୋଲିସ ଜାଣି ମଧ୍ୟ ଦୁର୍ବୃତ୍ତଙ୍କ ଟେର ପାଇନଥିଲା। ଫଳରେ ଦିନକୁ ଦିନ ଦୁର୍ବୃତ୍ତମାନଙ୍କ ଆତଙ୍କରାଜ ବଢ଼ି ଚାଲିଛି। ପୋଲିସ ପ୍ରଶାସନ ଏ ଦିଗରେ ଧ୍ୟାନ ଦେଇ ରାତି ପାଟ୍ରୋଲିଂକୁ ଜୋରଦାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅନୁଗୁଳରୁ ସିପୁନଙ୍କ report, Odisha Bhaskar।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.